ମୋର ପ୍ରାଣର ପ୍ରାଣ, ଜୀବନ ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣ ଧନ, ମୁନିଜନ ମାନସ ହଂସ,
ହେଲା ବାह।
କିଏ ସଚରାଚର ଜୀବ ଜଗତର
ହଁ।
ଇହକାଳର ପରକାଳର ଦେବତା
ଦେବତା
ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବାସ୍ ବାସ୍। ହେ ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ ପ୍ରଭୁ।
ମୋର ପରମ ପୂଜ୍ୟ ପିତା ମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆଜ୍ଞା। ହଁ ହଁ। ହୁଁ। ହଁ ହଁ। ଜୟ ଗୁରୁଦେବ, ପ୍ରଣାମ ଗୁରୁଦେବ, ପ୍ରଣାମ।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ହେଲା ହେଲା। ଆଜ୍ଞା। ମୋର ବି ଆଜ୍ଞା ଦଣ୍ଡବତ।
ତୋର କଣ ଦଣ୍ଡବତ?
ତମେ କଣ ଜାଣିବ ଭାଇ ଆର ମହତ୍ଵ?
ଏ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନାକୁନି ପୁଅ ଝିଅ ମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଛାମୁଣ୍ଡିଆ ଲାଇଟ୍ ମାଇକି ଚାଳ ଘର କୋଠା ଘର ପିଲା ପିଚିକା ଅଗରକୁ ସ୍ନେହ।
ବାବୁରେ, ଅବାନ୍ତର ଯୁକ୍ତିରେ କିଛି ମୂଲ୍ୟ ନଥାଏ।
ଅବାନ୍ତର ଯୁକ୍ତି ଆଜ୍ଞା କୋଉଟା?
ନାଇଁ, କଣ ଏଇ ଛାମୁଣ୍ଡିଆ ଲାଇଟ୍ ମାଇକି ଚାଳ ଘର କୋଠା ଘର ପିଲା ପିଚିକା ବଗେରା?
ହଁ। ହଁ। ହଁ ଆଜ୍ଞା, ପିଲା ପିଚିକା ଅଗେର।
ନାଇଁ, ପିଲା ତ ପିଚିକା ପୁଣି କଣ?
ହଁ ହଁ। ହେ ଭଗବାନ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି?
ଦୀର୍ଘ 26 ବର୍ଷ।
ଏ ତମେ 26 ବର୍ଷ ହେଲା ପାଲା ଗାଇଲଣି, ପିଲା ପିଚିକା ଜାଣିନ, ତମେ କି ପାଲା ଗାଉଛ ହେ?
ମୁଁ କଣ, ପ୍ରତ୍ୟେକ ଶ୍ରୋତା ମାନେ ଜାଣନ୍ତି ପିଲା କାହାକୁ କୁହାଯାଏ।
ପିଲା କାହାକୁ?
ଦେଖୁ ଜାଗରେ ବସିଛନ୍ତି
ଛୋଟ ପିଲା,
ପିଲା।
ଏମାନଙ୍କୁ କହିବେ ଛୋଟ ପିଲା।
ଛୋଟ ପିଲା ଆଜ୍ଞା।
ଆଉ ପିଚିକା?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ପିଚିକା ଅର୍ଥ ଝିଅ।
ଆଜ୍ଞା।
କେମିତି?
କେମିତି ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି, ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଡ ହେଇଯାଉଛି। ଯଦି ବଡ ହେଇଗଲା, ଶାଶୁ ଘର ଯୋଗ୍ୟା ହେଇଗଲା, ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନା ହଉଛି ପିଚିକା। ଇଏ ନା
ବାସ୍।
ନାଇଁ, ଦେଖେ କେମିତି ବୁଝଉଛି ଦେଖେ।
ଠିକ ଅଛି ନା ଇଏ
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା
ହ୍ୟାଲୋ ବାह
ଜଗତ କରତା ସନାତନ କରୁଣାର ବରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର
ବାବା
ଯଜମାନଙ୍କର ସଂକଳ୍ପିତ ମାନସିକ ବ୍ରତ ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ମାନସିକ ହଁ ହଁ। କେତେ କିରେ?
ଏ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମ୍ଭେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ହଁ ହଁ। ବାବା ଆଜ୍ଞା ଆଜ୍ଞା। ବାସ୍ ବାସ୍ ବାସ୍।
ଯେ କଳାକାର ଛୋଟ ହେଉ କିମ୍ବା ବଡ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ହଁ ହଁ। ପରେ ଆଜ୍ଞା, ସେ କର୍ତ୍ତବ୍ୟ କଣ ଆଜ୍ଞା?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ଆଜ୍ଞା। ହଁ। ପ୍ରଧାନ ବା
ତ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ,
ଗନ୍ଥା ଗନ୍ଥା
ଗତଃ ସ ପନ୍ଥା।
ଠିକ।
ଆରେ ମତେ ଟିକେ ତ କହୁନୁ।
ମୋ ସବୁ ତକେଇବୁ।
ମହାଜନ ହଜେନ ଗତଃ ପନ୍ଥା।
ବାସ।
ମହତ ବ୍ୟକ୍ତି ମାନଙ୍କର ବା ମହାପୁରୁଷ ମାନଙ୍କର ସ୍ମୃତି ଜାଗରିତ କରିବା ହଉଛି ସାଂସ୍କୃତିକ କଳାର ଲକ୍ଷ୍ୟ।
ଠିକ।
ସେଇ ସ୍ମୃତି ହଜିଯାଏ ବିସ୍ମୃତ ଅତଳ ଗହ୍ୱରରେ। ତେଣୁ ଭଗବତ ଚେତନାରେ ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାପ୍ଲୁତ ସଙ୍ଗୀତର ବସନ୍ତି ମହୋତ୍ସବ।
ହଁ ହଁ। ହଁ। ମହୋତ୍ସବ ଠିକ ଠିକ।
ସେଇ ସମୟରେ ମାନବର ଭକ୍ତି କନ୍ୟା କୁଞ୍ଜପାଦବର ତଟଦେଶକୁ ଅବତରଣ କରିଥାନ୍ତି
ବାବା। ହଁ ହଁ।
କିଏ ସେ?
ଜଗତର ନାଥ କାଳିଆ ସାଆନ୍ତ ରାଧାପ୍ୟାରୀ ନନ୍ଦ ଦୁଲାରୀ ଶିଖିବୁଜା ଚୁଳିଆ କଇଁଚ ମାଳିଆ
ହଁ।
ଏଇ ନନ୍ଦଲାଲା କୃଷ୍ଣ।
କୃଷ୍ଣ କୃଷ୍ଣ।
ଏଣୁ ସେଇ ଗୋପୀ ନେତ୍ର ଚକର କାଳିଆ କଳା ଘନଙ୍କର ପବିତ୍ର ଚରଣାରବିନ୍ଦରେ
ଆଚ୍ଛା ଆଚ୍ଛା।
ବାସ୍।
ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟ ପଥର ପଥିକ।
ହଁ ହଁ। ବାବା।
ବାବୁରେ, ପବିତ୍ର ଏ ମାଙ୍ଗଳିକ ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ ନିମିତ୍ତ
ଆଜ୍ଞା।
ହଉ ହଉ।
ଆବଶ୍ୟକ ଅଛି ଗୋଟାଏ ପଦ ମଙ୍ଗଳାଚରଣ।
ମଙ୍ଗଳାଚରଣ ଠିକ ଅଛି।
ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ
ଆଜ୍ଞା।
ଆଜ୍ଞା।
ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ଉପସ୍ଥାପନା କରି ସାରିଛି, ତାକୁ ଟିକେ ପାଠ କରିବା।
ହଁ ହଉ ହଉ। ବାସେ। ହଁ ହଁ।
ହରିବୋଲ ହୁଳହୁଳିଟି ଆସିବ, ତାପରେ ଗୋଟେ କାହାଣୀ ଉପରକୁ ଯିବା।
ହବ। ବା।
ସଂକ୍ଷେପରେ କହିଦିଅନ୍ତୁ।
କହିଲେ ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା। ମନେ କରନ୍ତୁ ମୋ ପଣ୍ଡିତେ, ମହାଭାରତ ହେଉଛି ଗୋଟାଏ ନଦୀ।
ଗୋଟେ ନଦୀ ତ
ନଦୀରେ ଥାଏ ଦୁଇଟି ତଟ।
ମାନେ ଦୁଇଟି କୂଳ।
ତଟ ଦୁଇଟି କିଏ ସେ?
କିଏ ଆଜ୍ଞା?
ନା ଭୀଷ୍ମ ଦ୍ରୋଣ ତଟା।
ତଟା।
ଭୀଷ୍ମ ଦ୍ରୋଣ ହେଲେ ତଟ, ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଳୋତ୍ପଳା।
ନୀଲୋତ୍ପଳ କହିଲେ ପଦ୍ମ, ଗାନ୍ଧାର ସେନ ହେଲେ ପଦମ, ଶଲ୍ୟ ଗ୍ରାହବତୀ, ଗ୍ରାହ କହିଲେ କୁମ୍ଭୀର, ଶଲ୍ୟ ହେଲେ କୁମ୍ଭୀର।
ପଦମ। ଗତି। ବାহ।
ରୂପେଣ ମୋହନି କର୍ଣ୍ଣେନ ବେଳା, ନଦୀର ବେଳା ହେଲେ କର୍ଣ୍ଣ।
କର୍ଣ୍ଣ କର୍ଣ୍ଣ।
ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା, ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ହେଲେ ମଗର ସଦୃଶ।
ବାହ। ମଗର ମଗର।
ଦୁର୍ଯ୍ୟୋଧନା ବର୍ତ୍ତିନୀ,
ହଁ।
ଦୁର୍ଯ୍ୟୋଧନ ହେଲେ ଜଳ ଭଉଁରୀ, ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣ ନଦୀ, ଇଏ ରଣ ନଦୀରେ ପାର ହୋଇଲେ କିଏ ସେ?
ମାନେ ଭଉଁରୀ ଗାଡ ଆଜ୍ଞା। ବାସ୍ ବାସ୍। ପାର ହେଲେ କିଏ ଆଜ୍ଞା?
ନା ପାର ହୋଇଲେ ପାଣ୍ଡବ ମାନେ।
ପାଣ୍ଡବ ମାନେ ପାର ହେଲେ।
ପାରି କଲେ କିଏ?
ପାରି କଲେ କିଏ?
କୈବର୍ତ୍ତ କହ କେଶବ, କେଶବ କୈବର୍ତ୍ତ ପାଣ୍ଡବ ମାନଙ୍କୁ ପାର କରିଥିଲେ।
କେଶବ କେଶବ। କର୍ତ୍ତ। ବାସ୍, କାହିଁକି ଆଜ୍ଞା?
ପ୍ରତ୍ୟେକ ସମାଧାନ କରି ଉତ୍ତର ଯୋଗାଇଥାଏ ପରମ ଗ୍ରନ୍ଥ, ପରମ ସଂହିତା ଓଡ଼ିଆ ଭାଗବତ।
ହଁ ହଁ। ହୁଁ ହୁଁ। ଆଜ୍ଞା।
ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତରୁ ଗୋଟିଏ ପଦ।
ବାহ। ହଁ, ଆଣନ୍ତୁ ଆଜ୍ଞା ଗୋଟେ ପିସ୍ ଟେ।
ହେଲେ ମୋର ଭକତ
ମୋର ମିତ୍ର।
ସେ କହେ
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭାବରେ ବନ୍ଧା ଭାବଗ୍ରାହୀ ଭକ୍ତାଧୀନ ଭଗବାନ ଯୁଗେ ଯୁଗେ ଭକ୍ତର ମାନ ରଖିଥାନ୍ତି ପ୍ରିୟତମ ପ୍ରଭୁ ମୋର।
ବାବା। ଭଗବାନ। ପ୍ରଭୁ ପ୍ରଭୁ ପ୍ରଭୁ, ଠିକ।
ତେଣୁ କୈବର୍ତ୍ତ କହ କେଶବ, ପାଣ୍ଡବ ମାନଙ୍କୁ ଯେଉଁ ଭାବରେ ପାର କରିଥିଲେ, ଇଏ ଭବସାଗର ଆମ ସମସ୍ତଙ୍କୁ ପାର କରିବେ ସେଇ ଲୀଳାମୟ ପ୍ରଭୁ ସତ୍ୟ ନାରାୟଣ।
କେଶବ। ହଁ।
କୈବର୍ତ୍ତ କହ କେଶବ ଅଦ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ମାତୃକଳ୍ପା ଭଗ୍ନୀକଳ୍ପା ଉତ୍କଳିଆ ମହିୟାସୀ ମାତୃଭଗ୍ନୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯଜମାନ ମହୋଦୟଙ୍କର ସେ ପୁଅ ଦୁଇ ଜଣଙ୍କର ରୁଦ୍ରନାରାୟଣ ଏବଂ କାହ୍ନା ପୁଅ ଦୁଇ ଜଣଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଗନ୍ତୁକ ବନ୍ଧୁବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ସର୍ବେ ବୋଲ ଆନନ୍ଦେ କବାର।
ବିଶେଷ ଘୋଷଣା। ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଗାୟିକା ଭଉଣୀଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ଘୋଳାହାଣ୍ଡି ଲାଇନ୍ସମ୍ୟାନ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ଜୟ କଳିଙ୍ଗ।
ପୁରସ୍ଥ ଦାତାଙ୍କର ଦାନକୁ ସାଦରେ ଗ୍ରହଣ କଲି। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ ହରି ବୋଲ।
ପବିତ୍ର
ହ୍ୟାଲୋ।
ଶ୍ରୀକ୍ଷେତ୍ରେ ପାଦ ମୋର ପଡ଼ିବ,
ପ୍ରଭୁ ଗୁରୁଦେବ।
ସତରେ କାଳିଆ ମତେ
ହଁ।
ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ
ତୋର ଡୋରି ଲାଗିବ ସତରେ କାଳିଆ ମତେ।
ପବିତ୍ର ତ ଶ୍ରୀକ୍ଷେତ୍ରେ, ପବିତ୍ର ତ ପାଦ ମୋର ପଡ଼ିବ, ସତରେ କାଳିଆ
ମତେ ତୋର ଡୋରି ଲାଗିବ ସତରେ କାଳିଆ ମତେ।
ଦେଖିଲେ ତ କଳା ମୁଖ ଭୁଲି ଯାଏ ସବୁ ଦୁଃଖ,
ଦେଖିଲେ ତ କଳା ମୁଖ ଭୁଲି ଯାଏ ସବୁ ଦୁଃଖ।
କେବେ ତ ଗୁଣ୍ଡିଚା ଯାତ, କେବେ ତ ଗୁଣ୍ଡିଚା ଯାତ, କେବେ ତ ଗୁଣ୍ଡିଚା ଯାତ ଆଉ ଥରେ ଆସିବ, ସତରେ କାଳିଆ ମତେ
ତୋର ଡୋରି
ଥିବେ ଭିଡ଼ି ଭିଡ଼ି,
ଧରି ତୋର ଦଉଡ଼ି ନେଉଥିବେ ଭିଡ଼ି ଭିଡ଼ି।
ଘଣ୍ଟା ମାର ତଳ ତାଳେ, ଘଣ୍ଟା ମାର ତଳ ତାଳେ, ରଥ ଚକ ଗଡ଼ିବ, ସତରେ କାଳିଆ ମୋତେ
ତୋ ଡୋରି ଲାଗିବ, ସତରେ କାଳିଆ ମୋତେ।
ଶରଧା ବାଲିକି ଯାଇ ଗାଇବି ଗୀତ ତୋ ପାଇଁ।
ଶରଧା ବାଲିକୁ ଯାଇ ଗାଇବି ଗୀତ ତୋ ପାଇଁ।
ପ୍ରଭୁ ଶରଧା ବାଲିକି ଯାଇ ଗାଇବି ଗୀତ ତୋ ପାଇଁ।
ଶରଧା ବାଲିକୁ ଯାଇ ଗାଇବି ଗୀତ ତୋ ପାଇଁ।
କେବେ ତ କରୁଣା ବାରି,
କେବେ ତ କରୁଣା ବାରି,
କେବେ ତ କରୁଣା ବାରି ମୋ ପାଇଁ କି ଝରିବ, ସତରେ କାଳିଆ ମୋତେ
ତୋ ଡୋରି ଲାଗିବ, ସତରେ କାଳିଆ ମୋତେ।
ପବିତ୍ର ତ ଶ୍ରୀ କ୍ଷେତ୍ରେ,
ପବିତ୍ର ତ ଶ୍ରୀ କ୍ଷେତ୍ରେ,
ପବିତ୍ର ତ ଶ୍ରୀ କ୍ଷେତ୍ରେ ପାଦ ମୋର ପଡ଼ିବ, ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ।
ଜୟ ଜୟ ଜଗନ୍ନାଥ
ପତିତ ପାବନ ତୋର ଡୋରି, ତୁମ ଉଡ଼େ ଘନ ଘନ ତୋର ଡୋରି, ବନ୍ଧୁ ନବ ଜଳଧର ତୋର ଡୋରି, ବାନା କରୁଣା ସାଗର
ପତିତ ପାବନ ଜୟ କୃଷ୍ଣ ଦୀନ ଚାହି ଭଞ୍ଜନ ଭାବକୁ ନିକଟ
ହରି ଅଭାବକୁ ଦୂର।
ତୋର ଡୋରି
ଭାବ ବିନୋଦିଆ
ହରି କରୁଣା ସାଗର ତୋର ଡୋରି,
ବୃନ୍ଦାବନେ
ଚରାଇଲ ଗାଈ
ଭାବେ ଦିନେ ଯମୁନାରେ
ଯମୁନାରେ ହୋଇଲ ତରାଇ।
ଆଉ ତୋର ଡୋରି,
ଭାବେ ଦିନେ ବୃନ୍ଦାବନେ
କରିଥିଲ ରାସ।
ତୋର ଡୋରି ଯା ଯା ଯା।
ଗୋପୀଙ୍କର ଚରିତ ରସ।
ଶ୍ୱଶୁର ଦ୍ୱାରେ ପାଦ ଦଉ ଦଉ, ଶ୍ୱଶୁର ଦ୍ୱାରେ ପାଦ ଦଉ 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 ଦଉ, ଶାଳୀ ନିଅନ୍ତା କି ଭିଡ଼ିଲ, ଏ ମୋର ଭାରିଜାକୁ ଦିଅନ୍ତି ଛାଡ଼ି, ମୋର ଭାରିଜାକୁ ଆରେ ମୋର ଏ ଶ୍ୱଶୁର ଦ୍ୱାରେ ପାଦ ଦଉ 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 ଦଉ, ଶାଳୀ ନିଅନ୍ତା କି ଭିଡ଼ିଲ, ମୋର ଭାରିଜାକୁ
ଦଉ ଦଉ ରେ ପୁଅ।
ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି।
ନନା, ବଡ ଭାଇ ମୋର ଭଲ ଭଜନ ପଦଟିଏ ଗାଇଲେ।
ଓ। ତୁ ଝିଅ ଜବର ଜ୍ଞାନୀଟା ବୋଲା ଭଲ।
ଭଲ ଭଜନ ଗାଇଲେ ନା ଭଜନକୁ ଭୁଲ କରି ଗାଇଲେ?
ବାह।
ଆରେ ଭୁଲ କରିକି ଭାଇ ଗାଇଲେ ଆମର।
ଆଉ
ମୁଁ ଜାଣୁନି।
ଭଜନ କଣ ସେଇପରି?
ଆଜ୍ଞା, ଭଜନଟା କେମିତି ଆଜ୍ଞା?
ସିଂହ ଦ୍ୱାରରେ ପାଦ ଦଉ ଦଉ ଜଗା ନିଅନ୍ତା କି ଭିଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢି।
ହଁ ହଉ। ଆଚ୍ଛା। ଠିକ ଆଜ୍ଞା।
ତୁମେ ଏପରି ନ ଗାଇ କଣ ଭୁଲ କରି ଗାଇଦେଲ?
ଆଜ୍ଞା। ଆପଣ ଗାଇଲେ ଆଜ୍ଞା, ଆପଣ କହିଲେ କ୍ୟାସେଟ ଗୀତ।
ହଁ। ଠିକ ଅଛି।
ଭାଇ ମୋର ବୋଲିଲେ କ୍ୟାସେଟ ଗୀତ।
ହଁ।
ଠିକ ଅଛି।
ମୁଁ ସବୁ ଶୁଣୁଛି। ଆଉ ମୁଁ ଯୋଉଠି ଆଜ୍ଞା ଆଜି ଗାଇଲି, ଇଏ ପାଣ୍ଡୁଲିପି ଲେଖା, ପ୍ରିଣ୍ଟ ଟିକେ ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦ୍ୟ ପଦ୍ୟ ଗାଉଛି।
ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ଆଜ୍ଞା।
ପାଲା ଏମିତି ଭୁଲ ଭଜନ ଚଳିବନି।
ଚାଲିବନି ଆଜ୍ଞା।
ତମେ ମଝିରେ ପାଳି ବନ୍ଦ କରିଛ।
ଆଜ୍ଞା।
ତମେ ଗୋଟେ ପଦ ଦିଅ, ଆଗକୁ ଯିବା।
ସାବାଇଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିବା। ଇଏ କାଳିଆ ନବଘନ, ଇଏ କାଳିଆ ନବଘନ, ନବଘନ ମୂର୍ତ୍ତି ହେ କାଳିଆ
ନବଘନ, ନବଘନ ମୂର୍ତ୍ତି ହେ କାଳିଆ ନବଘନ।
ଏ ମୁନି ଋଷିଙ୍କର, ମୁନି ଋଷିଙ୍କର,
ମୁନି ଋଷିଙ୍କର, ମୁନି ଋଷିଙ୍କର,
ହଁ।
ହୁଳହୁଳି ତୁଳନାରେ ହରିବୋଲ ହେଲା।
ସାରେ। ହବନି କେମିତି ଆଜ୍ଞା? ହ୍ୟାଲୋ ହ୍ୟାଲୋ, ବାह ବାହ ବାହ ବାହ, ଇକୋ ସବୁ କମେଇ କମେଇ ଦିଅ।
ହଁ। ହଁ, ଜଷ୍ଟ ଟିକେ ଦବ।
ହଁ।
ଆଚ୍ଛା, ହରିବୋଲ
ଆଜ୍ଞା।
ହୁଳହୁଳି ଏକାନ୍ତ ଆବଶ୍ୟକ।
ବାସ୍ ବାସ୍।
ତେଣୁ ହେ ମୋର ପଣ୍ଡିତେ, ସ୍ନେହମୟୀ ମା ମାନେ,
ହେଲା। ମା ମାନେ ଠିକ।
ଏ ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ ପ୍ରଭୁ ସତ୍ୟବୀରଙ୍କର ପବିତ୍ର ଦରବାରରେ
ଆଜ୍ଞା। ହଁ, ଟିକେ ଲମ୍ବା।
ହରିବୋଲ ହବ, ହୁଳହୁଳି ହବ, ମୋ ପିଲାମାନଙ୍କର କରତାଳି ବି ହବ।
ହବ ହବ। ହବ ଆଜ୍ଞା। କରତାଳି ହବ ଗୋଟେ।
ପିଲାମାନେ ଏବେଠୁ ତମେ ଶୋଇଲେ ହବ? ହାଁ? ମୁଁ ସେତିକି ବେଳୁ ଦେଖୁଛି ଆସିବା ବେଳଠୁ ଆହୁରି ଅଧିକା ପିଲା ଶୋଇଥିଲେ, ସେ କୁଆଡେ ଉଠିକି ପଳେଇଲେଣି।
ତ ଶୋଉଛ। ଯୋଉ ଭୋଜି ଖାଇ ଦେଇଥିଲେ ଆଉ ପିଲା ଭୋଜି ଖାଇ ଦେଇଛନ୍ତି।
ହଁ, ତମେ ମାନେ ଶୋଇପଡିଲେ ଆଉ ଚଳିବ?
ହବନି ପୁଅ।
ତମେ ମାନେ ପା ଆମ ଭବିଷ୍ୟତ।
ସତ।
ତମେ ଯେତେ ସତେଜ ରହିବ, ମାଡି ଚାଲିବ, ସେତେ ଆମର ଗୌରବ।
ଆଉ ଯେତେ ଯେତେ ଚଲେଇବ, ମାରି ଚାଲ କାଟ ସାର୍ ବଜା ତାଳି ଶୁଣନ୍ତୁ।
ହରିବୋଲ ହବ, ହୁଳହୁଳି ହବ, କରତାଳି ବି ହବ।
ହବ। ହବ। ହବ ଆଜ୍ଞା। ଭାତଟେ ବି ହବ, ଡାଲିଟେ ବି ହବ। ଖାଲି କଣ ଡାଲିଟେ ହବ?
ଆଉ
ଗୋଟେ ଓଉ ରାଇତାଟେ।
ନାଇଁ, ଆଉ ରାଇତା ଯାଆନି।
ରାଇତା ଖାଇନା।
ଧୀରେ।
ଦେଖି।
ତେଣୁ ହରିବୋଲ ହୁଳହୁଳି ହେଲେ ଆଗକୁ ଯିବା ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ।
ହବ ଆଜ୍ଞା।
ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ, ଦରବାର ମାଟି ଉଛୁଳି ପଡିବ। ଏ ହତାଶର ବେଳା ଭୂମିରେ ଗୋପାଳ ପିଟୁଥିଲା ଲକ୍ଷ୍ୟ ଭେଦ। ଗୀତ ତେଜ ଆସିଛି କି ଅବା।